ଲକ୍ଷ୍ମୀ ଗଣେଶ ମାଟିର ଦୀପ ଉପରେ ବେଶୀ ଚାଲିଛି। ମାନେ ଆମେ ସ୍ୱଦେଶର ଯେଉଁ ଜିନିଷ ପ୍ରଡ଼କ୍ଟ ହେଉଛି, ବେଶୀ ଆମେ ବିକ୍ରି କରୁଛୁ, ଲୋକମାନେ ଇଣ୍ଟରେଷ୍ଟ ବି ନେଉଛନ୍ତି।
ଚାଇନିଜ୍ ଲାଇଟ୍ ଫାଇଟ୍ ନ ନେଇକି ସେ ତା ବଦଳରେ ଦୀପ, ଯେଉଁ ମାଟି ଦୀପ ନେଲେ ମାନେ ଏଠିକା କାରିଗରମାନଙ୍କର ତାଙ୍କର ବି ବେନିଫିଟ୍ ହେବ ଆଉ ଏନଭାଇରନମେଣ୍ଟ ବି ବେଟର୍ ରହିବ।
ପୂଜା ଅର୍ଚ୍ଚନା ତ ଯେମିତି ପ୍ରତିବର୍ଷ ଭଳି ଏ ବର୍ଷ ବି ହେବ ସେମିତି। ତ ଠାକୁର ଲକ୍ଷ୍ମୀ ଏବଂ ଗଣେଶ ଏ ଦୁଇ ଜଣଙ୍କର ନିହାତି ଦରକାର ଏବଂ ମାଟିର ନେଲା ବେଳକୁ ପ୍ରତ୍ୟେକ ବର୍ଷ ଚେଞ୍ଜ କରତେ ହେଉଛୁ। ତେଣୁ ଏ ବର୍ଷ ଆମେ ଭାବିଛୁ ଏଇ ଆମର ମାର୍ବଲ ପଥରରେ ତିଆରି, ତେଣୁ ସେଇ ଜିନିଷଟା ନେଲେ ସେଇଟା ରହିବ ଏବଂ ସବୁ ବର୍ଷ ଭଳିଆ ତାକୁ ପୁଣି ନୂତନ ଭାବରେ ପୂଜା କରାଯିବ। ହଁ ନା ଆଜ୍ଞା, ଆମେ ସେଇଟା ସରକାରଙ୍କ ନିୟମ ଅନୁଯାୟୀ ଆମେ ସମସ୍ତେ ସେଇଆ ପାଳନ କରିବୁ। ଯେହେତୁ କରୋନା ସରିନାହିଁ କି ଏବେ ଯାଇନାହିଁ, ତେଣୁ ଆମେ ବାଣକୁ ନିଶ୍ଚିତ ଭାବେ ନିଷିଦ୍ଧ କରିବୁ ଏବଂ ତାକୁ ଦୂରରେ ରହିକରି ଆକ୍ସିଡେଣ୍ଟଠୁ ବଞ୍ଚିବା ପାଇଁ ଦରକାର। ଏବଂ ଆମେ ଦୀପାବଳିରେ ସେଇଭଳିଆ ସୁରୁଖୁରୁରେ ଦୀପ ଜାଳିକରି ଏବଂ ଆମର ଝରାବତୀ, ଛୋଟ ପିଲାଙ୍କ ପାଇଁ ଝରାବତୀ ଯାଇକି ସେଫ୍ଟି ଭାବରେ, ନିରାପତ୍ତା ଭାବରେ ଆମେ ସେଇଟା ପାଳନ କରିବୁ।